ବରଗଡ଼ ଜିଲ୍ଲାର 128 ଜଣ ଶିକ୍ଷକଙ୍କ ସମେତ ରାଜ୍ୟର 4000 ଶିକ୍ଷକଙ୍କୁ ନେଇ ଗଠିତ ଆଇସିଟି ବିଦ୍ୟାଳୟ ସଂଯୋଜକ ସଂଘ ଛଟେଇ ଶିକ୍ଷକଙ୍କୁ ପୁନଃନିଯୁକ୍ତି ଦେବା ପାଇଁ ଦାବି କରିଛନ୍ତି। ବାରମ୍ବାର ଦାବି କରିବା ପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ବରଗଡ଼ ଜିଲ୍ଲା ଶାଖା ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗତ 2 ବର୍ଷ ହେଲା ଛଟେଇ ଶିକ୍ଷକ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ସଂଘ ହାଇକୋର୍ଟର ଦ୍ୱାରସ୍ଥ ହୋଇ ରିଟ୍ ପିଟିସନ ଦାଖଲ କରିଥିଲା। କୋର୍ଟ 3 ମାସ ଭିତରେ ପଦକ୍ଷେପ ନେବେ ବୋଲି ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏଣୁ କୋଭିଡର ତୃତୀୟ ଲହରକୁ ଧ୍ୟାନରେ ରଖି ସମସ୍ତ ଗରିବ ଛାତ୍ରଛାତ୍ରୀଙ୍କ ନିକଟରେ ଅନଲାଇନ ପାଠପଢ଼ା ପହଞ୍ଚାଇବା ପାଇଁ ସ୍କୁଲ କୋଅର୍ଡିନେଟରଙ୍କୁ ପୁନଃନିଯୁକ୍ତି ପାଇଁ ଦାବି କରାଯାଇଛି।
ଦୀର୍ଘ 5 ବର୍ଷ ଧରି ଆମେ ସରକାରୀ ସ୍କୁଲରେ କାମ କରି ଆସିଥିଲୁ, କିନ୍ତୁ 2019 ମସିହାରେ ସରକାର ଆମକୁ ଛଟେଇ କରିଦେଇଛନ୍ତି। ଆମେ ବାରମ୍ବାର ସରକାରଙ୍କୁ ଆମର ଗୁହାରି ଜଣାଇଲା ସତ୍ତ୍ୱେ ସରକାର ଆମର କୌଣସି କଥାକୁ ଶୁଣି ନାହାନ୍ତି।
ସଂଘ ସଭାପତି ଯୋଗେଶ୍ୱର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବହୁ ଛଟେଇ ଶିକ୍ଷକ ସାମିଲ ହୋଇ ଦାବି କରିଥିଲେ।
ଗତ 2 ବର୍ଷ ହେଲା ଆମେ ଛଟେଇ ହୋଇଅଛୁ। 2 ବର୍ଷ ହେଲାଣି ଆମେ ପିଏମ୍ଜିରେ ଖରା, ବର୍ଷା, ଶୀତରେ ବସି ଧାରଣା ଦେଇ ଆମେ ସରକାରକୁ ଆମ ଦୁଃଖ ଜଣାଇଛୁ। ସରକାର ଶୁଣି ନାହାନ୍ତି ଆମର ଦୁଃଖ। ତେଣୁକରି ଆମେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛୁ ଆଉ ସେଥିରୁ ଆମ ଉଚିତ ନ୍ୟାୟ ମିଳିଛି। ଆମେ ସରକାରକୁ ଏବେ ଆଶା କରୁଛୁ ଯେ ସେ ନ୍ୟାୟର ବା ସେ ଅର୍ଡ଼ରର ମାନେ ମାନ ରଖନ୍ତୁ, ଆମକୁ ପୁନଃନିଯୁକ୍ତି ଦିଅନ୍ତୁ।
ସରକାର ଯଦି ଆମ 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ଯଥାଶୀଘ୍ର ନିଯୁକ୍ତି ଦେତେ, ଆମେ ତାହେଲେ ଗ୍ରାମ ଗ୍ରାମ ଯାଇ, ସାହି ସାହି ଯାଇ ଆମେ ପ୍ରୋଜେକ୍ଟର ମାଧ୍ୟମରେ କରୋନା ମହାମାରୀର ତୃତୀୟ ଲହରକୁ ଆଖି ଆଗରେ ରଖି ତାର ଗାଇଡ଼ଲାଇନ୍ ମାନି ଆମେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବୁ।
ବରଗଡ଼ରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।